ବିଜେଡି-ବିଜେପି ଅଜବ ସମ୍ପର୍କକୁ ନେଇ ଚର୍ଚ୍ଚା। ଉଭୟ ଦଳର ବଡ଼ ନେତା କୋଳାକୋଳି, ହେଲେ ଛୁଆ ନେତା ଲାଗୁଛନ୍ତି କଳି। ସଂସ୍କାର ଶାଳୀନତା ଭୁଲି ସୋସିଆଲ ମିଡିଆରେ ମୁହାଁମୁହିଁ ଉଭୟ ଦଳର ମହିଳା ନେତ୍ରୀ। କିଛି ଦିନ ଚୁପ୍ ରହିବା ପରେ ସୋସିଆଲ ମିଡିଆରେ ପୁଣି ଉଭୟ ବିଜେପି ଓ ବିଜେଡି ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି କଳି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସି ନବୀନ ସରକାରକୁ ଭୁରି ଭୁରି ପ୍ରଶଂସା କରିବା ଓ ସଂସଦରେ ବିଜେଡି ସାଂସଦ ପିନାକୀ ମିଶ୍ର ମୋଦି ସରକାରକୁ ପ୍ରଶଂସା କରିବା ପରେ ଏହି ଲଢ଼େଇ ବନ୍ଦ ହୋଇଯାଇଥିଲା। ଏହାପରେ ଦୁଇ ଦଳଙ୍କ ଭିତିରି ସମ୍ପର୍କ ନେଇ ଚାରିଆଡ଼େ ଚର୍ଚ୍ଚା ହେବା ପରେ ଏବେ ଉଭୟ ଦଳର ଛୁଆ ନେତାମାନଙ୍କ ମଧ୍ୟରେ ସୋସିଆଲ ମିଡିଆରେ ପୁଣି ଆରମ୍ଭ ହୋଇଛି କଳି। ସବୁ ସଂସ୍କାର ଶାଳୀନତା ଭୁଲି ସାମାଜିକ ଗଣମାଧ୍ୟମରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର ମହିଳା ନେତ୍ରୀ। ତେବେ ଅସୁସ୍ଥତା ଯୋଗୁଁ କିଛି ଦିନର ବ୍ୟବଧାନ ପରେ ଗଣମାଧ୍ୟମ ସାମ୍ନାକୁ ଆସି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ। ଆଉ ଏହାପରେ ପୂର୍ବ ଭଳି ଜୟନାରାୟଣଙ୍କୁ ପାଗଳ ବୋଲି କହି ସୋସିଆଲ ମିଡିଆରେ କଟାକ୍ଷ କଲେ ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର। ଏହା ସହିତ ଗଣମାଧ୍ୟମ ଓ ବିଜେପି ନେତାମାନଙ୍କୁ ତାଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଲେ ମ୍ୟାଡାମ ଶ୍ରୀମୟୀ। ସେପଟେ ଶ୍ରୀମୟୀଙ୍କ ପୋଷ୍ଟ ପରେ ତାଙ୍କୁ କାଉଣ୍ଟର କଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ଲେଖିଲେ ଯେ ସତ କହିବାରୁ ମ୍ୟାଡାମଙ୍କ ଦେହ ଜଳୁଛି। ଓଡ଼ିଶାକୁ ତାମିଲ କିରାଣୀ ଓ ତାମିଲ ମାଫିଆଙ୍କୁ ବିକିଦେଲା ବେଳକୁ ପୁରା ବିଜୁ ଜନତା ଦଳ ନେତାଙ୍କୁ ସାପ ଶୁଙ୍ଘି ଦେଉଛି। ନିଜ ମୁଖିଆଙ୍କୁ ଡାକ୍ତରୀ ମାଇନା ତ କରାଉଛନ୍ତି, ନିଜ ମୁଣ୍ଡକୁ ବି ପରୀକ୍ଷା କରନ୍ତୁ। 5ଟି ପାଦ ଚାଟି ଚାଟି ନିଜ ଦାୟିତ୍ୱ ଓ ସ୍ୱାଭିମାନ ଭୁଲିଗଲେଣି ବୋଲି ଲେଖାଶ୍ରୀ କହିଲେ। ଏହାପରେ ପୁଣି ଲେଖାଶ୍ରୀଙ୍କୁ ପ୍ରତି ଜବାବ ଦେଲେ ଶ୍ରୀମୟୀ ଆଉ ଲେଖିଲେ ଯେ ଓଡ଼ିଶା ବିଜେପିର ଜଣେ ନେତାଙ୍କ ପାଦୁକା ସେବା କରି ଆପଣ ରାଜନୀତିରେ ତିଷ୍ଠିଛନ୍ତି ଏବଂ ଚାଟୁକାରିତାର ସବୁ ସୀମା ଟପି ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ବିଡ଼ମ୍ବନା, ସେଇ ନେତା ଜଣଙ୍କ ଆପଣଙ୍କ ପାଇଁ ଟିକେଟ ଖଣ୍ଡେ ମଧ୍ୟ କରାଇ ପାରୁନାହାନ୍ତି, ଯେଉଁଥିପାଇଁ ପ୍ରତିଥର ନିର୍ବାଚନ ବେଳେ ଆପଣ ବାୟୋଡାଟା ଧରି ବିଜେଡି ଅଫିସ ଆଗରେ ହାଜିରା ପକାନ୍ତି, ହେଲେ କେହି ଆପଣଙ୍କ ମୁହଁକୁ ବି ଅନାନ୍ତି ନାହିଁ। ସେ କଥା ଛାଡ଼ନ୍ତୁ, ସତକଥା ହେଲା ଚାଟୁକାରିତାକୁ ନେଇ ପ୍ରତିଯୋଗିତା ହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏକ ନମ୍ବରରେ ରହିବେ। ଏପରିକି ଆପଣଙ୍କ ଆଖପାଖକୁ ମଧ୍ୟ କେହି ଆସିପାରିବେ ନାହିଁ। ପବ୍ଲିକ ଡିସ୍କୋର୍ସରେ ଆପଣଙ୍କଠାରୁ ସୌଜନ୍ୟତା ଆଶା କରିବା ବୃଥା। ଓଡ଼ିଶାବାସୀ ଆପଣଙ୍କୁ ଭଲ ଭାବେ ଜାଣିଛନ୍ତି। ଆମ କଥା ଛାଡ଼ନ୍ତୁ, ଆପଣଙ୍କ ଦଳ ଏବଂ କର୍ମୀ କେବେ ବି ଆପଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି ଶ୍ରୀମୟୀ କହିଲେ। ତେବେ ଉଭୟ ଦଳର ବଡ଼ ବଡ଼ ନେତାମାନେ ଖୋଲାଖୋଲି ପରସ୍ପରର ପ୍ରଶଂସା କରୁଥିବା ବେଳେ ଛୁଆ ନେତାମାନେ ସୋସିଆଲ ମିଡିଆରେ ଏଭଳି ବ୍ୟକ୍ତିଗତ ଆକ୍ଷେପ କରି ମୁହାଁମୁହିଁ ହେବା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଦଳର ଏଭଳି ଦୋମୁହାଁ ନୀତିକୁ ଆଗାମୀ ଦିନରେ ସାଧାରଣ ଲୋକେ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।